78 ବର୍ଷର ବରକୁ 18 ବର୍ଷର କନ୍ୟା, ଧୁମଧାମରେ ହେଲା ବିବାହ, ବାଜା ବାଣରେ କମ୍ପିଲା ପରିବେଶ। କୁହାଯାଏ ପ୍ରେମ ଚିରନ୍ତନ ଶାଶ୍ୱତ, ଏଥିରେ ନଥାଏ ଉଚ୍ଚ ନୀଚର ଭେଦଭାବ। ଗୋଟେ ସୁନ୍ଦର ମନ ମିଳିଗଲେ ମନ ଦେଇ ବସନ୍ତି ପ୍ରେମୀ ଯୁଗଳ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଫିଲିପାଇନ୍ସର ଏକ ବିବାହରୁ। ଏଠି 78 ବର୍ଷର ବରକୁ 18 ବର୍ଷର କନ୍ୟା। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ବେଶ୍ ଧୁମଧାମରେ ହୋଇଛି ଏହି ବିବାହ। 78 ବର୍ଷୀୟ ବୃଦ୍ଧଙ୍କୁ ଜୀବନସାଥୀ ରୂପେ ଗ୍ରହଣ କଲେ 18 ବର୍ଷର କନ୍ୟା। 3 ବର୍ଷ ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ବର ଏବଂ କନ୍ୟାର ପରିବାର ମଧ୍ୟ ଏହି ବିବାହ ପାଇଁ ରାଜି ହୋଇଥିଲେ। ଏହାପରେ ଦୁହେଁ ଇସଲାମିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଫିଲିପାଇନ୍ସର ଏହି ବିବାହକୁ ନେଇ ଏବେ ଚର୍ଚ୍ଚା। 78 ବର୍ଷୀୟ ବୃଦ୍ଧ ଜଣକ ହେଲେ ରାସଦ ମାଙ୍ଗକୋବ। ପେଶାରେ ସେ ଜଣେ କୃଷକ। 18 ବର୍ଷୀୟ ହଲିମା ଅବଦୁଲ୍ଲାଙ୍କୁ ସେ ବିବାହ କରିଛନ୍ତି। ଏହି ଦମ୍ପତି 3 ବର୍ଷ ପୂର୍ବେ କାଗାୟାନରେ ଏକ ବିବାହ ସମାରୋହରେ ଭେଟ ହୋଇଥିଲେ। ରାତ୍ରି ଭୋଜନ ସମୟରେ ହୋଇଥିଲା ପ୍ରଥମ ଭେଟ। ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ହଲିମାଙ୍କର ପ୍ରଥମ ପ୍ରେମ ହେଉଛନ୍ତି ରାସଦ। ଏହା ପୂର୍ବରୁ ସେ କାହା ସହ ପ୍ରେମ ସମ୍ପର୍କରେ ନଥିଲେ। ରାସଦଙ୍କଠାରୁ ମିଳୁଥିବା ସ୍ନେହ ତାଙ୍କୁ ପ୍ରେମରେ ପକାଇବାରେ ବାଧ୍ୟ କରୁଥିବା ସେ କୁହନ୍ତି। ତେବେ ହଲିମାଙ୍କ ଭଲ ପାଇବା ଦେଖି ଝିଅ ଘର ପରିବାର ମଧ୍ୟ ଏଥିରେ କୌଣସି ଆପତ୍ତି କରିନଥିଲେ। ସେମାନେ ମଧ୍ୟ ଖୁସି ଖୁସି ତାଙ୍କୁ ରାସଦଙ୍କ ସହ ବିବାହ କରାଇଥିଲେ। Bureau report, Prameya News7.com।